ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ମୁଁ ରୁଦ୍ର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Lifestyle of Mister Rudra। ମୁଁ ଆପଣମାନଙ୍କୁ ଆଉ ସସ୍ପେନ୍ସରେ କିଛି ରଖିବାକୁ ଚାହୁଁନାହିଁ। ମୁଁ ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚି ସାରିଛି। କାଲି ଯେଉଁ ଆମେ ରାତିରେ ଟ୍ରେନରେ ଯାତ୍ରା କରୁଥିଲୁ ନା, ସେଇଠି ଯେଉଁଠିକି ଆମ ଲକ୍ଷ୍ୟ ଥିଲା ନା, ସେଇଠି ଆସି ଆମେ ପହଞ୍ଚି ସାରିଛୁ। ଆଉ ଭଲରେ ଭଲରେ, ଆମର କିଛି ଅସୁବିଧା ବି ହେଇନାହିଁ। ତ ଦେଖନ୍ତୁ ଆମେ କେଉଁଠି ଏବେ ପହଞ୍ଚିଛୁ। ଆଉ ପୁରୀ ଆମେ ଆସିଥିଲୁ ଆଜି। ଦେଖନ୍ତୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀ। ଦେଖନ୍ତୁ, ଦେଖନ୍ତୁ ପୁରୀକୁ। ସେ ଦେଖିଦିଅନ୍ତୁ। ଦେଖିଲେ ତ? ହଉ ଭାଇମାନେ, ମୁଁ ରହିଲି। ଆମେ ଏବେ ଗୋଟେ ହୋଟେଲ ବୁକ୍ କରିବା ପାଇଁ ଯିବୁ। ହୋଟେଲ ବୁକ୍ କରି ପୁଣି ଆସିଲେ ଦେଖାହେବ। ଆଉ ତ ଭାଇମାନେ, ଆମେ ଏବେ ସି ବିଚ୍ର ସନ୍ଧାନରେ ଅଛୁ। ଆମେ ସି ବିଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହୁଁ। ଯୁଆଡ଼େ ଗଲା ବେଳକୁ ଅଲଗା ଜାଗାକୁ ବାହାରୁଛୁ ଆମେ। ତ ସି ବିଚ୍ ପାଇନାହୁଁ, ସି ବିଚ୍ ସନ୍ଧାନରେ ଅଛୁ। ଆପଣମାନେ ଭିଡ଼ିଓ ସହ ବନି ରୁହନ୍ତୁ। ଏକାଥରେ ସି ବିଚ୍ ହେଲେ ଭିଡ଼ିଓ କଣ୍ଟିନ୍ୟୁ ପୁଣି କରିବି। ଆଉ ଭାଇମାନେ, ଆମେ ଫାଇନାଲି ସି ବିଚ୍ ଦେଖି ନେଇଛୁ। ଆମ ଆଗରେ ଜଷ୍ଟ ସି ବିଚ୍ ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ସେଗୁଡ଼ା ଦେଖାଉଛି। ମାନେ ଦେଖନ୍ତୁ ସମୁଦ୍ରକୁ ବହୁତ ପାଖରେ। ଆପଣମାନେ ତ ଆସିନାହାନ୍ତି, ମୁଁ ଆଇଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଲହଡ଼ି ତ ବହୁତ ଜୋର ଆସୁଛି, ବହୁତ ଛୁଆମାନେ ଲହଡ଼ି ଭାଙ୍ଗୁଛନ୍ତି ସବୁ। ଆଉ ଆପଣମାନେ ତ ଆସିନାହାନ୍ତି, ମୁଁ ଏଇଠି ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଆଉ ଆପଣମାନେ ଯେବେ ଆସିବେ ପୁଣି ଦେଖିବେ। ଆଉ ଭାଇମାନେ, ଆମେ ଏବେ ସି ବିଚ୍ରୁ ଯାଉଛୁ ଫେରେ ଆମ ରୁମ୍କୁ। ତ ପୁଣି ଆମ ରୁମ୍ରୁ ଯେତେବେଳେ ଗାଧୋଇବା ପାଇଁ ସି ବିଚ୍କି ଆସିବି, ପୁଣି ସି ବିଚ୍ ଦେଖିବେ। ଆଉ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ପୁଣି ଆସିସାରିଛୁ ସି ବିଚ୍କୁ। ପୁଣି ଏନ୍ଜୟ କରିବୁ ଆମେ, ପୁଣି ସବୁ ଖୁସି ମଜା କରିମୁ। ସି ବିଚ୍ର ଲହଡ଼ି ଗୋଟେ ଭଙ୍ଗା ହେବ ଭଲସେ। ଆମେ ସବୁ ସାଙ୍ଗ ହେଇକି ଆସିଛୁ, ସାଙ୍ଗ ହେଇକି ଫେରେ ଲଜ୍କୁ ଫେରିମୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇମାନଙ୍କୁ ଦେଖନ୍ତୁ ସେମାନେ କେମିତି ଚାଲୁଛନ୍ତି। ଆପଣମାନେ ଦେଖନ୍ତୁ ଏମାନେ କେଉଁ ବେଶରେ ଆସିଛନ୍ତି। ଆଉ ଦେଖିପାରୁଥିବେ ଯୁଧିଷ୍ଠିର ହେଇକି ସିଏ ତାର ସେଠି ବସିଲାଣି। ଏମାନେ ଦେଖନ୍ତୁ ଆଉ ସବୁ। ଭାଇମାନେ, ଆମର ସବୁ ଗାଧୁଆ ପାଧୁଆ ସରିଯାଇଛି, ସମସ୍ତେ ଗାଧଉଛନ୍ତି, କିନ୍ତୁ ଆମେ ଏବେ ଟିକେ ମନ୍ଦିର ଯିବୁ। ତ ଆମେ ଗାଧୁଆ ପାଧୁଆ ସବୁ ସାରି ଦେଇଛୁ, ଆଉ ଗାଧେଇବାର ନାହିଁ। ଆଉ ଏଇ ବାଟ ବାଟେ ଗଲାବେଳେ କ'ଣ ସବୁ ଥିବ ଆପଣ ଟିକେ ଏକ୍ସପ୍ଲୋର କରି ଦେଖାଇ ଦେଇ ଯିବା। ଆଉ ଦେଖିପାରୁଥିବେ କେତେ ଲୋକ, ପ୍ରବଳ ଲୋକ, ବହୁତ ଲୋକ ବି ଗାଧଉଛନ୍ତି ବହୁ ବହୁତ ଦୂର ଯାଏ। ଏଠି ଉଟ ଘୋଡ଼ା ସବୁ ଅଛନ୍ତି, ସବୁ ଆଭେଲେବୁଲ୍। ଆପଣମାନେ ଆସିକି ବି ଏସବୁ ରାଇଡ଼୍ କରିପାରିବେ। ୟା ଟିକେଟ୍ କେତେ, 30 ଟଙ୍କା ପାଖାପାଖି ପଡ଼ୁଛି ବୋଧେ। ହଁ, 30 ଟଙ୍କା ନା କ'ଣ। ଆଉ ଦେଖନ୍ତୁ ଏଠି ସବୁ ବସିବା ପାଇଁ ବି ଅଛି, କିନ୍ତୁ ବସିବା ପାଇଁ ଖାଲିଟା ନୁହେଁ, ପଇସା ଦେଇ ବସିତେ ପଡ଼ିବ, ମାଗଣାରେ କେହି ବସିବା ପାଇଁ ଦେବେନି। ମୁଁ ଯେ ଏମିତି କହିଲି ଆପଣମାନେ କେହି ଖରାପ ଭାବିବେନି, ହେଲା ଯେଉଁଟା ସତ କଥା ହିଁ ମୁଁ ସେଇଟା କହିଲି। ଉଟ ବହୁତ ଅଛନ୍ତି, ଆପଣମାନେ ଆସିକି ଚାହିଁଲେ ଉଟ ପିଠିରେ ବସିପାରିବେ। ଘୋଡ଼ା ପ୍ରାୟ ଗୋଟେ ଅଛି ବୋଧେ, କାରଣ ମୁଁ ଆସିଲା ଭିତରୁ ଗୋଟିଏ ହିଁ ଘୋଡ଼ା ମାତ୍ର ଦେଖିଛି। ତ ଉଟ କିନ୍ତୁ ବହୁତ ଅଛନ୍ତି। ଉଟ ପିଠିରେ ଆପଣମାନେ ଚାହିଁଲେ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଖାଇବା ଦୋକାନ ବି ବହୁତ ଅଛନ୍ତି, ପ୍ରବଳ ଖାଇବା ଦୋକାନ ବହୁତ। ତ ଆମେ ଏବେ ଚାଲିଲୁ ଆମ ଜାଗାକୁ, ତାପରେ ସେଠି ଯାଇ ଟିକେ ଶ୍ରୀମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ। ଆଉ ତାପରେ ଆସି କ'ଣ କରିବା ଦେଖାହେବ। ଆଉ ତ ସେତିକି ସମୟ ପର୍ଯ୍ୟନ୍ତ ଭିଡ଼ିଓ ସବୁ ବନି ରୁହନ୍ତୁ ଏବଂ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଭାଇମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଶ୍ରୀମନ୍ଦିରରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ ମୁଁ ମୋର କରୁଛି, ତ ସେଇଟା ତ ମୁଁ କରିପାରିଲିନି, କାରଣ ଶ୍ରୀମନ୍ଦିର ଭିତରେ ସେସବୁ କିଛି ଆଲାଉ ନଥିଲା। ତ ଏବେ ଆମେମାନେ ଆସିଛୁ ଗୋଲ୍ଡେନ୍ ବିଚ୍। ତ ଏଇଠି ଆପଣମାନେ ଦେଖନ୍ତୁ ଏଇଠି କ'ଣ ସବୁ ହେଉଛି। ଆଉ ଆଗରେ ଚାଲିଛି ବାପୁନା ଭାଇ, ଅଜୁ ଭାଇ, ଦେଖନ୍ତୁ ସେମାନେ ତ ତିନି ଜଣ ଯେଉଁ ସେମାନେ ପଛରେ ରହିଲେ। ବାପୁନା ଭାଇ, ଅଜୁ ଭାଇ ଆଉ ମୁଁ, ଆମେ ସବୁ ସାଙ୍ଗରେ ବୁଲୁଛୁ। କ'ଣଟା ଫଟୋ ଉଠେଇବୁ? ଏମାନେ ଭିଡ଼ିଓ ସହିତ ବନି ରୁହନ୍ତୁ ଏବଂ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ବୁଲୁଛୁ, ସବୁ କ'ଣ କ'ଣ କରୁଛୁ ଏଠି।
ଆ ଭିତରେ ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର। ତ ଆମେ ଯାଉଛୁ, ଏକାଥରେ ଗୋଲ୍ଡେନ୍ ବିଚ୍ ପାଖରେ ସବୁ ଦେଖାହେବା। ଆଉ ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, କେତେ ସୁନ୍ଦର ଜାଗାଟା ଦେଖିବା। ଆଉ ଭାଇ, ପୁରା ମସ୍ତ ଜାଗା। ରାତିରେ ତ ପୁରା ଗଜବ ଲାଗିବ ଏ ଜାଗା ସବୁ, ଆଉ ମସ୍ତ ଲାଗିବ, ପୁରା ଗଜବ ଜାଗା। ଭାଇମାନେ ଆସିକି, ମୁଁ ତ କହିବି ନିହାତି ଆସିକି ଆପଣମାନେ ଥରେ ବୁଲିକି ଯାଆନ୍ତୁ। ମସ୍ତ ଜାଗା ପୁରା, ଫଟୋ ଉଠେଇବା ପାଇଁ ତ ଭାଇମାନେ ପୁରା ଖତରନାକ ଜାଗା ଅଛି। ଆସିବେ, ବୁଲିବେ, ଯିବେ। ଆଉ ମସ୍ତ ଜାଗା ଅଛି ଫଟୋ ଉଠେଇବା ପାଇଁ, କିଛି ଅସୁବିଧା ନାହିଁ। ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ ଏ ଜାଗା କେମିତି। ଦେଖନ୍ତୁ, ପୁରା ମସ୍ତ ଜାଗା ଅଛି। ଏଠି ଗାନ୍ଧିଜୀଙ୍କର ବି ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁ। ତ ସେଇଟା ବି ବହୁତ ଭଲ ହେଇଛି। ତ ତାପରେ ଯେଉଁ ସବୁ ଏଗୁଡ଼ା ହେଇଛି, ସେଗୁଡ଼ା ସବୁ ମସ୍ତ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି, ଆପଣମାନେ ଆସିକି ଆଟଲିଷ୍ଟ ଥରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, କିଛି ଅସୁବିଧା ନାହିଁ। ଫଟୋ ଉଠାଇବା ପାଇଁ ମସ୍ତ ମସ୍ତ ସବୁ ସାଇଟ୍ ଅଛି। ଆପଣ ଆସିକି ଏଠି ସବୁ ଫଟୋ ବି ବଢ଼ିଆ ବଢ଼ିଆ ଉଠାଇ ପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯାହା ବି ହଉ ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ ଏ ଜାଗା ସବୁ କେମିତି ଅଛି। ଚାଲନ୍ତୁ, ସେମାନେ କ'ଣ କଲେ, ତାଙ୍କର ସବୁ ଟାଇମ୍ ଆଉଟ୍ ହେଲାଣି, ଏବେ ବାହାରକୁ ବାହାରି ଯିବା ଟାଇମ୍। ଆମେମାନେ ସବୁ ବାହାରକୁ ବାହାରି ଯିବା, ତାପରେ ଦେଖିବା ସବୁ କ'ଣ ହେଉଛି। ଆଉ ସେ ଭାଇ ଜଣକୁ ବହୁତ ଭଲ ଭାଇ ଥିଲେ, ଆମକୁ ଏଲାଉ କଲେ ଭିଡ଼ିଓ କରିବା ପାଇଁ। ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଥିଲା, ତାଙ୍କୁ କହିଲା ଫଳରେ ସେ ବି କିଛି ଦେଇଛନ୍ତି ଲାଇଟ୍ ଫାଇଟ୍, ଯାହାଫଳରେ ମୋର କ୍ୟାମେରା ସଟ୍ କିଛି ଆସିପାରିବ। ଆମକୁ ବି ପରମିସନ୍ ଦେଲେ ଫଟୋ ଫଟୋ ଉଠାଇବା ପାଇଁ। ଚାରିଆଡ଼େ ମନା କରୁଥିଲେ ଫାଷ୍ଟ, ଆମେ ଏମିତି ଟିକେ ରିକ୍ୱେଷ୍ଟ ଅଧିକା କଲୁ, ତାପରେ ସେ କହିଲେ ହଁ ଭାଇ, ଫଟୋ ଉଠାଇ ଦିଅ, ଶୀଘ୍ର ଶୀଘ୍ର କିନ୍ତୁ ପଳାଅ, କାରଣ ଏଇଟା ଅଫ୍ ହେଲାଣି। 4ଟା ବେଳେ ଏଇଟା ଷ୍ଟାର୍ଟ ହେଉଛି, 7:30ରେ ଅଫ୍ ହେଉଛି। ମାନେ 4ଟା ବେଳେ ଓପନ୍ ହେଉଛି, 7:30ରେ ବନ୍ଦ ହେଇଯାଉଛି ଏଇଟା। ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଶୀଘ୍ର ଆସିକି ବୁଲିଯିବେ। ଭାଇମାନେ, ସେଠାକାର ସିକ୍ୟୁରିଟି ଭାଇମାନେ କହିଲେ, ଭାଇମାନେ ଆଜି ପଳ, କାଲିକି ଆସିଲେ ଆଉ ଥରେ ଭଲସେ ଭିଡ଼ିଓ ଭଲସେ ସୁଟ୍ କରିନେବ। ଆଜି ତ ଟାଇମ୍ ଆଉଟ୍ ହେଇଯାଇଛି, ଆଜି କିଛି କରିହେବନି। ତ ଆମକୁ ଯାହା ଅର୍ଡ଼ର ଅଛି, ଆମେ ତ ସେଇ ଡ୍ୟୁଟି କରିବୁ ନା। ତ ସେ ଭାଇମାନେ ବି ବହୁତ ଭଲ ଥିଲେ, ଯାହା ବି ହଉ ସେ କିଛିଟା ତ ଫଟୋ ସୁଟ୍ କରିବା ପାଇଁ ଆମକୁ ତାଙ୍କ ଟାଇମ୍ ଦେଲେ, ସେତିକି ଯଥେଷ୍ଟ। ତ ଦେଖିବା, ଯଦି ଟାଇମ୍ ମିଳିବ କାଲିକି ନିହାତି ଆସିବେ ଆଉ ଏଇଟାକୁ ଭଲସେ ବୁଲିକି ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ଭିଡ଼ିଓ ସବୁ ବନି ରୁହନ୍ତୁ। ଓ ଭାଇମାନେ, ଆମେ ଏବେ ରୁମ୍କୁ ପଳେଇ ଆସିଛୁ, ଏବେ ଖାଇମୁ ଆଉ ଖାଇ ପିଇକି ଶୋଇମୁ। ତ ଆଜିର ବ୍ଲଗ୍ଟା ଏତିକି ଥାଉ, କାଲି ପୁଣି ନେକ୍ସଟ ବ୍ଲଗ୍ରେ କ'ଣ ହେବ ଆପଣମାନେ ଦେଖିବେ। ଆଉ ତ ରହିଲି, ବାଏ ବାଏ, ଟାଟା।